ଜୟ ଜଗନ୍ନାଥ। ତାହେଲେ ଏଇ ଭିଡ଼ିଓରେ ଆମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ welcome. ତାହେଲେ ଆମେ ଏଇ ଭିଡ଼ିଓରେ ଫିଜିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେମିତି କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରୁଛି ଏବଂ ପଢ଼ିବାର ଚାନ୍ସେସ୍ ଅଛି। ତେଣୁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହୁଛି ଏରିଆ ଅଣ୍ଡର ପିଭି କର୍ଭ। ତାହେଲେ ପିଭି କର୍ଭର ଏରିଆ କାହାକୁ ରିପ୍ରେଜେଣ୍ଟ କରେ? ଅପସନ୍ ଏ କହୁଛି ହିଟ୍, ଅପସନ୍ ବି କହୁଛି ୱାର୍କ ଡନ୍, ଅପସନ୍ ସି କହୁଛି ଟେମ୍ପରେଚର, ଅପସନ୍ ଡି କହୁଛି ଏଣ୍ଟ୍ରୋପି। ତ right answer equal to work done. ତେଣୁ ପିଭି କର୍ଭଟା ୱାର୍କ ଡନ୍କୁ ରିପ୍ରେଜେଣ୍ଟ କରେ। Then come to next question, question number 2. ତାହେଲେ ଡୋପ୍ଲର ଇଫେକ୍ଟରୁ ଗୋଟେ କ୍ୱେଶ୍ଚିନ୍ ପରୀକ୍ଷାରେ ପ୍ରାୟ ପଚାରେ। ସେ କହୁଛି the Doppler effect is the change in. ତାହେଲେ ଅପସନ୍ ଏ କହୁଛି speed of wave, option B amplitude of wave, option C frequency due to relative motion, option D wavelength only. ତ right answer equal to frequency. ତାହେଲେ frequency due to relative motion, ତାହେଲେ ଏଇଟା ହଉଛି ତାହେଲେ ଡୋପ୍ଲର ଇଫେକ୍ଟରେ ଚେଞ୍ଜେସ୍ ହୁଏ। ତ then come to next question ଯିବା। ତାହେଲେ କ୍ୱେଶ୍ଚିନ୍ ନମ୍ବର 3 ସେ କହୁଛି in a purely inductive circuit, ଏଟା AC fundamental question, a purely inductive circuit which power is zero. ତାହେଲେ ପିଓରଲି ଇଣ୍ଡକ୍ଟିଭ କ୍ୱେଶ୍ଚିନ୍ଟା ବୁଝିବାକୁ ପଡିବ। ପିଓରଲି ଇଣ୍ଡକ୍ଟିଭ ସର୍କିଟରେ କୋଉ ପାୱାରଟା ଜିରୋ? ଅଲରେଡି ଆମେ ପଢିଛନ୍ତି ପିଓରଲି ଇଣ୍ଡକ୍ଟିଭ ସର୍କିଟରେ କରେଣ୍ଟ 90 ଡିଗ୍ରୀ ଲ୍ୟାଗ କରେ। ତାହେଲେ କରେଣ୍ଟଟା ଯଦି 90 ଡିଗ୍ରୀ ଲ୍ୟାଗ କରେ ତାହେଲେ ପାୱାର ଫ୍ୟାକ୍ଟର କସ୍ ଫାଇଟା ଜିରୋ ହବ। ତାହେଲେ କାହିଁକିନା cos 90 equal to 0। ଯଦି cos 90 ଟା ଜିରୋ ହେଲା ତାହେଲେ that means ସେ କହୁଛି ଆମର ଆକ୍ଟିଭ ପାୱାର ଫର୍ମୁଲା ହଉଛି P equal to VI cos phi, that is equal to 0 ହବ। ତାମାନେ that means ସେ କହୁଛି ଏଠି reactive power Q equal to VI sin 90, sin 90 ହଉଛି 1, that is equal to VI, that is equal to S। ତାହେଲେ ଆକ୍ଟିଭ ପାୱାରଟା ଜିରୋ ହବ। ତାହେଲେ reactive power equal to apparent power. ସେ ଆମକୁ ପଚାରିଛି ଯେ ପିଓରଲି ଇଣ୍ଡକ୍ଟିଭ ସର୍କିଟରେ କୋଉ ପାୱାରଟା ଜିରୋ ହବ। ତ right answer equal to active power. ତେଣୁ ଆମକୁ ମନେ ରଖିବାକୁ ପଡିବ ଓଜେରେ ପଚାରିଛି ଯେ ପିଓରଲି ଇଣ୍ଡକ୍ଟିଭ ସର୍କିଟରେ କିଏ ଲ୍ୟାଗ କରେ। ତାହେଲେ ପିଓରଲି ଇଣ୍ଡକ୍ଟିଭ ସର୍କିଟରେ କରେଣ୍ଟ 90 ଡିଗ୍ରୀ ଲ୍ୟାଗ କରେ, that means ଭୋଲ୍ଟେଜଟା ଆମେ କହିପାରିବା 90 ଡିଗ୍ରୀ ଲିଡ୍ କରେ। ଯଦି ଆମେ ପିଓରଲି କାପାସିଟିଭ ସର୍କିଟ କହିଥାନ୍ତା that means ମୁଁ କହିବି ସେଇଠି ଯେ କରେଣ୍ଟଟା 90 ଡିଗ୍ରୀ ଲିଡ୍ କରେ, କରେଣ୍ଟଟା 90 ଡିଗ୍ରୀ ଲିଡ୍ କରେ। ତ that means ହେଉଛି ପିଓରଲି ରେଜିଷ୍ଟିଭ ସର୍କିଟରେ ତାହେଲେ କରେଣ୍ଟ ଆଣ୍ଡ ଭୋଲ୍ଟେଜ ତାଙ୍କ ଭିତରେ ଫେଜ୍ ଆଙ୍ଗେଲଟା କେତେ? ଜିରୋ। ତ ଦେ ଆର୍ ଇନ୍ ଫେଜ୍ କହିପାରିବା। ତ anyway next question, this is also OJEE ର ପ୍ରିଭିୟସ୍ କ୍ୱେଶ୍ଚିନ୍। ସେ କହୁଛି if V equal to 20 sin omega t, I equal to omega t minus 60, then active power is. ତାହେଲେ ଆକ୍ଚୁଆଲି ଆମର ଏକ୍ସପ୍ରେସନ ହଉଛି V equal to VM sin omega t। ତ that means ସେ କହୁଛି ଆର ଏକ୍ସପ୍ରେସନ I equal to କେତେ? IM sin omega t minus of phi। ତାହେଲେ ବର୍ତ୍ତମାନ ଦେଖ ଏଇ କ୍ୱେଶ୍ଚିନରେ କରେଣ୍ଟଟା 60 ଡିଗ୍ରୀ ଲ୍ୟାଗ କରିଛି। ଯଦି ମୁଁ କମ୍ପାରିଜନ କରିବି ଏଠି VM ଟା ହଉଛି 20, ତାହେଲେ IM ହଉଛି 10, ତାହେଲେ phase angle equal to 60, current 60 degree lag କରିଛି। ସେ ପଚାରିଛି ଆକ୍ଟିଭ ପାୱାରଟା କେତେ। ତାହେଲେ ଆକ୍ଟିଭ ପାୱାର ଫର୍ମୁଲା କ'ଣ? ଆକ୍ଟିଭ ପାୱାରକୁ P ଲେଖନ୍ତି, that is the VI cos phi. That is ଏଇ V ଆଉ I ହଉଛି RMS value. ତାହେଲେ this is equal to ମୁଁ କହିପାରିବି VM by root 2 into IM by root 2 into cos phi. ତ ଏଠି the VM ହଉଛି 20 into 10, IM ହଉଛି 10, root 2 into root 2 equal to 2 into cos of 60. ତାହେଲେ cos of 60 equal to 0.5. ତ this is equal to mark କର 20 into 10 equal to 200 by 2 equal to 100 into କେତେ? 0.5. ତ that means mark it this is equal to କେତେ? 50. ତାହେଲେ right answer equal to 50. ତାହେଲେ ଏଇଠି ଆମକୁ ପଚାରିଛି active power, active power equal to 50. ଯଦି ଏ କ୍ୱେଶ୍ଚିନ୍ ରେ ପଚାରିଥାନ୍ତା ରିଆକ୍ଟିଭ ପାୱାର ତାହେଲେ ମୁଁ କାଲକୁଲେସନ କରିଥାନ୍ତି VI sin phi। ତାହେଲେ VI sin phi ହେଉଛି ରିଆକ୍ଟିଭ ପାୱାର। ଯଦି ଆପରେଣ୍ଟ ପାୱାର ପଚାରିଥାନ୍ତା that is the ଆମେ କହିଥାନ୍ତେ that is equal to VI, S equal to VI. Then come to next question. ତାହେଲେ କ୍ୱେଶ୍ଚିନ୍ ନମ୍ବର ଆମେ 5 କି ଯିବା। ଏଟା ବି ଅଲସୋ OJEE ର କ୍ୱେଶ୍ଚିନ୍। ସେ କହୁଛି Lenz's law is based on law of conservation of. ତାହେଲେ ଲେଞ୍ଜେସ୍ ଲ ତାହେଲେ କାହା ଉପରେ ଡିପେଣ୍ଡ କରେ? ଅଲରେଡି ଆମେ ପଢିଛନ୍ତି law of conservation of energy, କାହିଁକିନା energy neither created nor destroy, it can be transfer one form to other. ତ then come to next question. ତାହେଲେ ଇଲେକ୍ଟ୍ରୋନିକ୍ସ ବେସ୍ର question, the transistor, in transistor which connection frequently used? ତାହେଲେ ଟ୍ରାଞ୍ଜିଷ୍ଟର ର ତାହେଲେ କନେକ୍ସନ ଅଛି CB, common base, common emitter, common collector. ସେ କହୁଛି କୋଉ କନେକ୍ସନଟା ବେଶୀ ୟୁଜ କରା ହୁଏ? Right answer equal to common emitter. ତେଣୁ କମନ ଇମିଟର କନେକ୍ସନଟା ବେଶୀ ୟୁଜ କରା ହୁଏ ଅର ଫ୍ରିକ୍ୱେଣ୍ଟଲି ୟୁଜ କରା ହୁଏ। ତ then come to next question. ତାହେଲେ କ୍ୱେଶ୍ଚିନ୍ ନମ୍ବର ଆମେ that is the 7 କୁ ଯିବା। ସେ କହୁଛି which of the following is not base unit? ତାହେଲେ କିଏ ବେସ୍ ୟୁନିଟ୍ ନୁହେଁ? ଆମେ ପଢିଛନ୍ତି ଯେ ସାତଟା ଅଛି ବେସ୍ ୟୁନିଟ୍। ତାହେଲେ mass, length, time, temperature, current, luminous intensity, Amount of substance. ତାହେଲେ ସେ କହୁଛି ମାର୍କ କର କିଏ ବେସ୍ ୟୁନିଟ୍ ନୁହେଁ। ତାହେଲେ କ୍ୟାଣ୍ଡେଲା ହେଉଛି ୟୁନିଟ୍ ଅଫ୍ ଲୁମିନସ୍ ଇଣ୍ଟେନ୍ସିଟି, ଏଟା ବି ପଢିଛେ ଓଜେଇରେ ଆଗରୁ। ତାହେଲେ that means ସେ କହୁଛି କ୍ୟାଣ୍ଡେଲା, ତାହେଲେ କ୍ୟାଣ୍ଡେଲା ହେଉଛି ୟୁନିଟ୍ ଅଫ୍ ଲୁମିନସ୍ ଇଣ୍ଟେନ୍ସିଟି, ଏଟା ବେସ୍ ୟୁନିଟ୍। ମୋଲ୍ ହେଉଛି ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ, ତ ସେଇଟା ବି ବେସ୍ ୟୁନିଟ୍। ଆମ୍ପିୟର ହେଉଛି କରେଣ୍ଟର ୟୁନିଟ୍ ଆମ୍ପିୟର, ତ ଆନ୍ସର is ରେଡିଆନ। ତ ରେଡିଆନ, ଷ୍ଟେରିଡିଆନ, ତ that means ଏମାନେ ହେଉଛନ୍ତି that is the supplementary unit. ତ right answer equal to radian. ତାହେଲେ ଆମକୁ ନେକ୍ସଟ କ୍ୱେଶ୍ଚନ ଯିବା, ସେ କହୁଛି ଡାଇମେନସନ ଅଫ ଫୋର୍ସ। ତାହେଲେ ଫୋର୍ସର ଡାଇମେନସନ କ'ଣ? ତାହେଲେ ଅଲରେଡି ଆମେ ସମସ୍ତେ ପଢିଛନ୍ତି F equal to MA, ତାହେଲେ M equal to KG, acceleration ହେଉଛି meter per second square, kg meter per second square. ଯଦି ମୁଁ ଡାଇମେନସନରେ ଲେଖିବି ତାହେଲେ M to the power 1, meter ଅଛି ମାନେ L to the power 1, ତଳେ ସେକେଣ୍ଡର ସ୍କୋୟାର ଅଛି ତାମାନେ T to the power କେତେ -2। ତେଣୁ ଫୋର୍ସର ଡାଇମେନସନ ହେଉଛି M to the power 1 L to the power 1 into T to the power -2। ତ ରାଇଟ୍ ଆନ୍ସର ଇକ୍ୱାଲ ଟୁ କେତେ ହବ? That is equal to A ହବ। ତ then come to next question. ତାହେଲେ ନେକ୍ସଟ କ୍ୱେଶ୍ଚନ କି ଆମେ ଯିବା। ତାହେଲେ କ୍ୱେଶ୍ଚନ ନମ୍ବର 9, ସେ କହୁଛି a force of 10 newton, ତାହେଲେ ଫୋର୍ସ ଦେଲା act on a body for 2 second। ତେଣୁ ଫୋର୍ସ ଦେଇଛି, ଟାଇମ୍ ଦେଇଛି, ଇମ୍ପଲସ। ତାହେଲେ ଇମ୍ପଲସର ଫର୍ମୁଲା ହେଉଛି ଫୋର୍ସ ଇଣ୍ଟୁ ଟାଇମ୍। ତାହେଲେ ଇମ୍ପଲସର ଫର୍ମୁଲା ହେଉଛି ଫୋର୍ସ ଇଣ୍ଟୁ ଟାଇମ୍। ତାହେଲେ ଫୋର୍ସ ଦେଇଛି କେତେ? That is the 10, time ଦେଇଛି 2, ଆନ୍ସର ଇକ୍ୱାଲ ଟୁ କେତେ ହବ? 20। That is the force into time, impulse equal to force into time Ft, answer equal to 20. The right answer equal to 20 Newton second. Then come to next question, last question. ସେ କହୁଛି Gilbert is the unit of. ତାହେଲେ ଗିଲବର୍ଟ କାହାର ୟୁନିଟ୍? ଅପସନ ଏ କହୁଛି EMF, electromotive force, option B କହୁଛି MMF, magnetomotive force, option C କହୁଛି ପାୱାର, ଅପସନ ଡି କହୁଛି ରିଲକ୍ଟାନ୍ସ। ତେଣୁ ଗିଲବର୍ଟ ହଉଛି MMF, ତେଣୁ MMF ର ୟୁନିଟ୍ ହଉଛି that is equal to Gilbert. ତାହେଲେ ଏମିତି କ୍ୱେଶ୍ଚନ୍ସ ଏକ୍ଜାମରେ ଆସୁଛି। ତ ଆଶା କରିବି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହବ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, କ୍ୱିକଲି ସବସ୍କ୍ରାଇବ କର। ନେକ୍ସଟ ଭିଡ଼ିଓରେ ଆମେ ପୁଣି ନୂଆ କ୍ୱେଶ୍ଚନ୍ ଆଣି ଡିସ୍କସନ୍ କରିବା। Thank you.